ଖଣ୍ଡଗିରିରେ ରାଣୀ ଝାମେଲା, ରାଣୀ ପ୍ରିୟଦର୍ଶିନୀଙ୍କୁ ବିରୋଧ, ଘେରିଗଲେ କିଛି ଯୁବକ। ଦୁର୍ଗା ମନ୍ଦିର ପାର୍ଟିର ମେଲୋଡି ଦେଖି ଫେରିବା ବେଳେ ବିରୋଧ କରାଯାଇଥିଲା। ରାଣୀଙ୍କ ଗାଡ଼ିକୁ ଘେରି ଯାଇ ଗାଳିଗୁଲଜ କରାଯାଇଥିବା ଅଭିଯୋଗ ହୋଇଛି। ମେଲୋଡିର ଭିଡିଓ ସୁଟିଂ କରିବାରୁ ରାଣୀଙ୍କୁ ବିରୋଧ କରାଯାଇଛି। ପୋଲିସର ସହାୟତା ଲୋଡ଼ିଛନ୍ତି ରାଣୀ ପ୍ରିୟଦର୍ଶିନୀ ଏବଂ ଥାନାରେ ରାଣୀଙ୍କୁ ଯେତେବେଳେ ଭୁଲ ମାଗିଥିଲେ ବିରୋଧ କରୁଥିବା ଯୁବକ ଏବଂ ଲିଖିତ ଆକାରରେ ଭୁଲ ମାଗିଥିଲେ ଯୁବକ। ଯେଉଁପରି ଭାବରେ ପୁରା ଘଟଣାକ୍ରମ ନଜରକୁ ଆସିଥିଲା ଖଣ୍ଡଗିରିରେ ରାଣୀ ପ୍ରିୟଦର୍ଶିନୀଙ୍କୁ ବିରୋଧ କରାଯାଇଥିଲା ଏବଂ ଯେତେବେଳେ କିଛି ଯୁବକ ତାଙ୍କୁ ଘେରି ଯାଇଥିଲେ, ଦୁର୍ଗା ମନ୍ଦିର ପାର୍ଟିର ମେଲୋଡି ଦେଖି ଫେରିବା ବେଳେ ତାଙ୍କୁ ବିରୋଧ କରାଯାଇଥିଲା। ରାଣୀଙ୍କ ଗାଡ଼ିକୁ ଘେରି ଯାଇ ଗାଳିଗୁଲଜ କରାଯାଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ମେଲୋଡିର ଭିଡିଓ ସୁଟିଂ କରିବାରୁ ରାଣୀଙ୍କୁ ବିରୋଧ କରାଯାଇଥିଲା ଏବଂ ଯେତେବେଳେ ସେ ଏଫଆଇଆର କରିବାକୁ ଗଲେ, ସେହି ସମୟରେ ହିଁ ସେଇ ଯୁବକମାନେ ଲିଖିତ ଆକାରରେ ତାଙ୍କୁ ଭୁଲ ମଧ୍ୟ ମାଗିଛନ୍ତି। ତେବେ ଆପଣ କହି ରଖୁଛୁ, କେବଳ ଏଇ ଗୋଟିଏ କାରଣ ନୁହେଁ, ଖଣ୍ଡଗିରିରେ ଯାତ୍ରା ଆରମ୍ଭ ଦିନରୁ ରାଣୀ ପ୍ରିୟଦର୍ଶିନୀଙ୍କୁ ନେଇ ଝାମେଲା ବଢି ଚାଲିଛି। ଗୋଟିଏ ପଟେ ଯାତ୍ରାକୁ ନେଇ ଦୁଲୁକୁଛି ଖଣ୍ଡଗିରି, ଆଉ ଏପଟେ ଆଇଟମ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀଙ୍କୁ ନେଇ ବିବାଦ ଥମୁନାହିଁ। ଖଣ୍ଡଗିରିରେ ଯାତ୍ରା ମହାକୁମ୍ଭ ଆରମ୍ଭ ହେବା ଦିନଠାରୁ ରାଣୀ ପ୍ରିୟଦର୍ଶିନୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଯାତ୍ରା କମିଟି, ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନ ଯାତ୍ରାରେ ଅଶ୍ଳୀଳତା ବନ୍ଦ ପାଇଁ ନିଷ୍ପତ୍ତି ନେଇଥିଲେ। ଯାତ୍ରାରେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ହୋଇପାରିବ ନାହିଁ। ଏପରିକି ସାହୁ ଭାଉଜ ନିଶା ମହାରଣା ଏବଂ ରାଣୀ ପ୍ରିୟଦର୍ଶିନୀଙ୍କୁ ମନା କରାଯାଇଥିଲା, ଯାହାକୁ ବିରୋଧ କରିଥିଲେ ଆଇଟମ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ। ଯାତ୍ରା ଆରମ୍ଭ ହେବା ପୂର୍ବରୁ ନାଲି ଶାଢ଼ୀ ପିନ୍ଧି ଡମ୍ବରୁ ଧରି ଖଣ୍ଡଗିରିରେ ଯାତ୍ରା ଆରମ୍ଭ କରିଦେଇଥିଲେ ରାଣୀ। ଦୟାନଦୀରେ ବୁଡ଼ ପକାଇ ଖଣ୍ଡଗିରିରେ ଆସି ଶିବତାଣ୍ଡବ ନୃତ୍ୟ କରିଥିଲେ ରାଣୀ ପ୍ରିୟଦର୍ଶିନୀ, ଯାହାକୁ ସ୍ଥାନୀୟ ଲୋକେ ଏବଂ ନାଗା ସାଧୁମାନେ ବିରୋଧ କରିଥିଲେ। ରାଣୀ କହିଥିଲେ ଠେଙ୍ଗାର ଜବାବ ଡମ୍ବରୁରେ ଦେବେ।
ବିଧାୟକ ସାର୍ ଆମର ବାବୁ ସିଂ ସାର୍ କହିଥିଲେ ଆଇଟମ୍ ଡ୍ୟାନ୍ସ ହେବନି, ଆଉ ପ୍ରଶାସନ ବି କହିଥିଲେ, ବିଏମ୍ ମାନ୍ୟବର ବିଏମ୍ସି, ମାନ୍ୟବର ପ୍ରଶାସନ, ମାନ୍ୟବର କମିଟି ଭାଇମାନେ ସମସ୍ତେ କହିଥିଲେ ଆଇଟମ୍ ଡ୍ୟାନ୍ସ ହେବନି, ଅଶ୍ଳୀଳ ମାନେ କ'ଣ କଲେ ସେମିତି କିଛି ହେବନି। ମୁଁ ସବୁ ଦଉଛି।
ନାଇଁ, ଆଇଟମ୍ ଡ୍ୟାନ୍ସ ବନ୍ଦ ହେଇନଥିଲା, ଅଶ୍ଳୀଳତା ନଗ୍ନତା ବନ୍ଦ ହେଇଥିଲା।
ନାଇଁ, ପ୍ରଥମେ ଆଇଟମ୍ ଡ୍ୟାନ୍ସ ବନ୍ଦ କରାଯାଇଥିଲା। ଆପଣ ବାଇଟ୍ ମୁଁ ଖୋଲିକି ଦେଖେଇଦେବି।
ଆଚ୍ଛା, ତାପରେ?
ସେ ବାବୁ ସିଂ ସାର୍ କହିଥିଲେ ଆଇଟମ୍ ଡ୍ୟାନ୍ସ କରନା, ଏଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ଦରକାର, ଯେହେତୁ କଳା ସଂସ୍କୃତି ବଞ୍ଚିବା ଦରକାର, ମାଟିର ମାନେ ମାଟି ଆମର କଥା କୁହେ, ମାଟି ହେଉଛି ମା, ସବୁ କହିଥିଲେ, ଆପଣମାନେ ଜାଣିଛନ୍ତି। ଆମେ ପ୍ରଥମେ ସେମାନେ ଗ୍ରୁପରେ ନାଚିଲା ଆଇଟମ୍ ଡ୍ୟାନ୍ସ କୁହାଯାଉଛି, ଆମେ ସୋଲୋ ନାଚୁଛୁ ନା ତାକୁ ରକେଟ୍ ଡ୍ୟାନ୍ସ କୁହାଯାଉଛି, ଆମେ ସୋଲୋ ନାଚୁଲେ ଆଇଟମ୍ ଡ୍ୟାନ୍ସ କୁହାଯାଉଛି। ମୁଁ ଯେଉଁ ପ୍ରକାର ସେ ଡ୍ରେସ୍ ପିନ୍ଧିକି ନାଚୁଛନ୍ତି, ମିନି ସ୍କର୍ଟ, ହାଫ୍ ପ୍ୟାଣ୍ଟ, ଯେଉଁ ପ୍ରକାର କିଏ ସେ ମୋ ପ୍ରିୟ ଆସିଲା ଗୋ, ହାତ ମାରିଦେଲା ଛାତିରେ, ଏଇଟା କେଉଁ ଗୀତ? ବାବୁ ସିଂ ସାର୍ ଆସିଥିଲେ ସେ ଜାଗାରେ, ଉପସ୍ଥିତ ଥିଲାବେଳେ ଏସବୁ ଗୀତ ହେଇଛି। ମୋ କଥା ତାଙ୍କ ପାଇଁ ଯଦି ସବୁ ଖୋଲା, ଆମ ପାଇଁ କାହିଁ ସବୁ ତାଲା? ମୁଁ କ'ଣ କରିଛି? ମୋତେ କାହିଁ ବଦନାମ କରୁଛନ୍ତି? ମୋର ପେଟ ପାଇଁ ମୁଁ ସଂଘର୍ଷ କରୁଛି, ମୋ କଳା ପାଇଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରି ମୁଁ ତ ବଞ୍ଚୁଛି ନା। ମୋ କଳା ବୃତ୍ତି, ମୋ କାମ ହେଉଛି ମୋ କଳା ବୃତ୍ତି କରିବା। କଳା ବୃତ୍ତି କରିକି ମୁଁ ବଞ୍ଚିବି, ମୋ ପରିବାରକୁ ବଞ୍ଚେଇବି ଆଉ ଲୋକମାନଙ୍କୁ ସାହାଯ୍ୟ କରିବି। କ'ଣ ପାଇଁ ମୁଁ ଏତି କ୍ୱେଶ୍ଚନ୍ ପଚାରୁଛି ବାବୁ ସିଂ ସାର୍ଙ୍କୁ, ବିଏମସିକୁ, ସମସ୍ତଙ୍କୁ ପଚାରୁଛି।
ଆପଣ ଯେଉଁଦିନ ଦେଖୁଥିଲେ ସେଦିନ କିଏ କିଏ ସବୁ ଉପସ୍ଥିତ ସେଠି ଥିଲେ?
ସେଠି ଥିଲେ ବାବୁ ସିଂ ସାର୍ ଥିଲେ, ଆମର ଥିଲେ ଆମର କମିଟି ଭାଇ ଲିଙ୍ଗା ଭାଇ ଥିଲେ, ଆଉ ଦୁଇ ତିନି ଜଣ ଥିଲେ, ତାଙ୍କ ନାଁ ଜାଣିନି, ଅଛି ଭିଜୁଆଲ ମୁଁ ଦେଇଦେବି ସବୁ। ଆଉ ତିନି ଜଣ ମାନ୍ୟବର ସମସ୍ତେ ଭଲ ଭଲ।
ସେଠି ସେ କ'ଣ କହିଲେ ଷ୍ଟେଜରେ?
ଆଜ୍ଞା?
ଷ୍ଟେଜରେ ସେମାନେ କ'ଣ କହିଲେ?
ମାନେ ଭାଷଣ ଦେଲେ, କଳା ସଂସ୍କୃତିର ଭାଷଣ ଦେଲେ, ଭଲ ଭାଷଣ ଦେଲେ, ମୋତେ ଭଲ ଲାଗିଲା ଭାଷଣ, ବୁଝିପାରିଲେ? ମୋ କହିବା କଥା ଠେଙ୍ଗାଟା ଗଲା କୁଆଡ଼େ? ଆପଣ କହିଥିଲେ ଠେଙ୍ଗା ଯେଉଁମାନେ
ଅଶ୍ଳୀଳ ଡ୍ୟାନ୍ସ
ଅଶ୍ଳୀଳତା କରିବେ ଠେଙ୍ଗା ପାହାର, ମାନେ ଏଇ ଯୋଉ ଡ୍ୟାନ୍ସ।
ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ସୁମନ୍ତ, ପ୍ରଥମ ଦିନରୁ ଯେତେବେଳେ ଯାତ୍ରା ମହାକୁମ୍ଭ ଚାଲିଛି ଖଣ୍ଡଗିରିରେ ଏବଂ ଖଣ୍ଡଗିରିରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ସାଧୁସନ୍ଥମାନଙ୍କର ସମାଗମ ହୋଇଛି, ତା ଭିତରେ ଯାତ୍ରାର ଯେଉଁପରି ଭାବରେ ବାତାବରଣ ରହିଛି, ପ୍ରଥମ ଦିନରୁ ଆମେ ରାଣୀଙ୍କର ଏଇ ତାଣ୍ଡବ ଦେଖୁଛେ। ପ୍ରଥମେ ଶିବ ତାଣ୍ଡବ, ତା ପରବର୍ତ୍ତୀ ସମୟରେ ବିରୋଧ, ଏଫଆଇଆର ପର୍ଯ୍ୟନ୍ତ କଥା ଗଲା। କାହିଁକି ଏ ମହାଡ୍ରାମା?
ଯଦି ଆମେ କହିପାରିବା ଖଣ୍ଡଗିରିରେ ଗୋଟେ ହାଇ ଡ୍ରାମା ଦେଖିବାକୁ ମିଳିଛି। ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ଉପାନ୍ତ ଅଞ୍ଚଳରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁରରେ ଅଶ୍ଳୀଳ ନୃତ୍ୟ କରାଗଲା ଓପନ ପେଣ୍ଡାଲରେ, ତେଣୁ ସେଥିପାଇଁ ଗୋଟିଏ ପ୍ରତିକ୍ରିୟା ଆଣିବା ପାଇଁ ଏପଟେ ପ୍ରଥମେ ବାବୁ ସିଂ ଠେଙ୍ଗା ବାହିନୀ କଥା କହିଲେ ଏବଂ ଅପରପକ୍ଷରେ ସୁରେଶ ରାଉତରାୟ କହିଥିଲେ ଝାଉଁବାଡ଼ି କଥା। ତେଣୁ ଇଏ ଝାଉଁବାଡ଼ି ଠେଙ୍ଗା ବାହିନୀ ପରେ ଠେଙ୍ଗା ବାହିନୀ ଗଠନ ହେଲା, ପୂଜା ହେଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ଆସିଲା। ଟିକେ ଆମେ ପୃଷ୍ଠଭୂମିକୁ ଯିବା। ତାପରେ କ'ଣ ହେଲା ନା ବାବୁ ସିଂ ଠେଙ୍ଗା ପୂଜା କଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ରାଜନୈତିକ ବୟାନବାଜି ହେଲା। କଂଗ୍ରେସ, ବିଜେଡି ମଧ୍ୟ ଯେ କାହିଁକି ବାବୁ ସିଂ ଠେଙ୍ଗା ବାହିନୀ ଗଠନ କରିଛନ୍ତି, ଯେ ପୋଲିସ ପ୍ରଶାସନ କିମ୍ବା ବିଏମ୍ସି ଉପରେ ତାଙ୍କର ଭରସା ନାହିଁ କି? ପୋଲିସ ଗାଇଡଲାଇନ୍ କଲା, ବିଏମ୍ସି ଗାଇଡଲାଇନ୍ କଲା, ଯାତ୍ରା କମିଟି ମଧ୍ୟ ଅନୁରୂପ ଭାବରେ କହିଲେ ଯେ କୌଣସି ପରିସ୍ଥିତିରେ ଅଶ୍ଳୀଳ ଡ୍ୟାନ୍ସ ହେବ ନାହିଁ, ବାହାର ନୃତ୍ୟାଙ୍ଗନାମାନଙ୍କୁ ଏଣ୍ଟ୍ରି ନାହିଁ। କିନ୍ତୁ କଥା ହେଉଛି, ଯେଉଁମାନେ ଅପେରା ପାର୍ଟିରେ ଡ୍ୟାନ୍ସ କରୁଛନ୍ତି, ଯେଉଁ ମେଲୋଡି ହୁଏ, ତାହା କ'ଣ ପ୍ରକୃତରେ ଶାଳୀନତା ଢଙ୍ଗରେ ହୁଏ କି? ରେକର୍ଡ ଡ୍ୟାନ୍ସରେ ପ୍ରକୃତରେ କ'ଣ ନଗ୍ନତା ପରିପ୍ରକାଶ ହୁଏ ନାହିଁ କି ଉତ୍ତେଜନାପୂର୍ଣ୍ଣ ଡ୍ରେସ୍ ପୋଷାକ ପିନ୍ଧନ୍ତି ନାହିଁ? ତେଣୁ ଏହାକୁ ନେଇକରି ଗୋଟିଏ ପଟେ ରାଣୀ ପ୍ରିୟଦର୍ଶିନୀ କିଛି ଦିନ ତଳେ ସେ ଯାଇକି ଶିବ ତାଣ୍ଡବ କରିଥିଲେ, ନିଜେ ବୁଡ଼ ପକେଇଲେ ଦୟା ନଦୀରେ, ତାପରେ ଶିବ ତାଣ୍ଡବ କରିଥିଲେ, ତାଙ୍କୁ ସେଠି ବିରୋଧ ହୋଇଥିଲା। କିନ୍ତୁ ଗତକାଲି ଯାହା ଘଟଣା ଘଟିଲା ମଧ୍ୟରାତ୍ରରେ, ତାହା ମଧ୍ୟ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟଚକିତ କଲା ଭଳି। କ'ଣ ହେଇଛି ନା, ଯେତେବେଳେ ସେ ଦୁର୍ଗା ମନ୍ଦିର ଯାଇଛନ୍ତି, ଡିଏସ୍ପି ଦୁର୍ଗା ନାଟକ ପରିବେଷଣ କରାଯାଉଛି, ପ୍ରଦର୍ଶିତ ହେଉଛି, ତେଣୁ ତାକୁ ଦେଖିବା ପରେ ତେଣୁ ସେ ସେଠି ମେଲୋଡ଼ିକୁ ରେକର୍ଡ଼ିଂ କରିଥିଲେ ନିଜ ମୋବାଇଲରେ। ରେକର୍ଡ଼ିଂ କରିକି ବାହାରକୁ ଆସିଲା ପରେ ଯେହେତୁ ସେ କପଡ଼ା ଘୋଡ଼ି ହେଇ ଯାଇଥିଲେ ମୁହଁରେ ବା କପଡ଼ା ବାନ୍ଧି ଯାଇଥିଲେ, ତେଣୁ ବାହାରକୁ ଆସିଲା ପରେ ସେ ଏକ ଚା ଦୋକାନରେ ଚା ପିଇବା ବେଳେ ତାଙ୍କୁ ଲୋକ ଚିହ୍ନିଲେ। ତେଣୁ ଯୁବକମାନେ ତାଙ୍କୁ ବିରୋଧ କଲେ, ତାଙ୍କ ଗାଡ଼ି ଅଟକାଇଲେ। ତେଣୁ ଯାହାକୁ ନେଇ ଗୋଟେ ତୁମୁଳ କାଣ୍ଡ ହେଲା, ଅର୍ଥାତ୍ ପୋଲିସ ଆସିଲା, 10 ଜଣ ଯୁବକ ଏବଂ ରାଣୀ ପ୍ରିୟଦର୍ଶିନୀ ଥାନାକୁ ନେଇକି ଗଲା। ଆଲୋଚନା ଯାହା ହେଲା ଯାହା ହେଉନା କାହିଁକି, ଲିଖିତ ଭାବରେ ଯୁବକମାନେ ଭୁଲ ମାଗି ଆସିଲେ। କିନ୍ତୁ କଥା ଏତିକିରେ ସୀମିତ ନାହିଁ। କଥା ହେଉଛି ଯେ ଠେଙ୍ଗା କୁଆଡ଼େ ଗଲା ବା ଝାଉଁବାଡ଼ି କୁଆଡ଼େ ଗଲା, ଯେଉଁ ଓଡ଼ିଆ ଅସ୍ମିତା କଥା କୁହାଯାଉଥିଲା ତାହା କୁଆଡ଼େ ଗଲା, ଏବଂ ଯେଉଁଠି ରେକର୍ଡ ଡ୍ୟାନ୍ସ କରାଯାଉଛି, ଯେଉଁଠି ସର୍ଟ ଡ୍ରେସ୍ ପିନ୍ଧାଯାଉଛି, କାହିଁକି ଆଇଟମ୍ ଡ୍ୟାନ୍ସକୁ ଏଣ୍ଟ୍ରି କରାଗଲା ନାହିଁ? ତେଣୁ ରାଣୀଙ୍କର କହିବା କଥା ହେଉଛି ଯେ ବାବୁ ସିଂ, ସୁରେଶ ରାଉତରାୟ,
ଆଚ୍ଛା ସୁମନ୍ତ, ଆମେ ଯେତେବେଳେ ପ୍ରତିକ୍ରିୟା ଶୁଣୁଥିଲେ ରାଣୀ ପ୍ରିୟଦର୍ଶିନୀଙ୍କର, ସେ ଅଭିଯୋଗ ଆଣିଛନ୍ତି ଯେ ବିଧାୟକ, ଯେଉଁ ବିଧାୟକ ଠେଙ୍ଗାବାଡ଼ିର କଥା କହିଥିଲେ, ସେ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ସେ ସିଧାସଳଖ ସେ କଥା ବି କହୁଛନ୍ତି।
କିନ୍ତୁ କଥା ହେଉଛି ସେ ବିଧାୟକଙ୍କୁ ତ ସିଧାସଳଖ ନିଶାନା କରିଛନ୍ତି। ରାଣୀ ତାଙ୍କର ଆଉ ଗୋଟିଏ କଥା କହିଛନ୍ତି, ଯେହେତୁ ରେକର୍ଡ ଡ୍ୟାନ୍ସକୁ ଅନୁମତି ଅଛି, ତେଣୁ ତାଙ୍କୁ ଅନୁମତି ମିଳୁ। ତେଣୁ ସେ ଯାତ୍ରା କମିଟି ସହିତ ଯୋଗାଯୋଗ କରିଥିଲେ ଏବଂ ଯାତ୍ରା କମିଟି ତାଙ୍କୁ କହିଥିଲେ କି ଯେ ଡିସିପି ଅଫିସ ପକ୍ଷରୁ ବାରଣ କରାଯାଇଛି ଯେ ସେମାନଙ୍କୁ ଏଣ୍ଟ୍ରି କରାଯିବ ନାହିଁ ଯାତ୍ରା ମଞ୍ଚକୁ। ତେଣୁ ସେ ଡିସିପି ଅଫିସ ସାଙ୍ଗରେ ଯୋଗାଯୋଗ କରିଥିଲେ, ତେଣୁ ସେ ସଂକ୍ରାନ୍ତରେ କୌଣସି ଗୋଟେ ସଠିକ ଉତ୍ତର ପାଇଲେ ନାହିଁ। ତେଣୁ ତାଙ୍କର କହିବା କଥା ହେଉଛି ଯେ ତାଙ୍କ ପେଟକୁ ନାତ ମାରି ତାଙ୍କ ଜୀବିକାକୁ ମାରିଛି କିଏ? ଅର୍ଥାତ୍ ଯେତେବେଳେ ସିଏ ଯାଉଛନ୍ତି ମଞ୍ଚ ଉପରକୁ, ସିଏ କହୁଛନ୍ତି ଯେ ଟ୍ରାଡିସନାଲ ଡ୍ୟାନ୍ସ କରିବା ପାଇଁ, ସିଏ କହୁଛନ୍ତି ଯେ ମୁଁ ଡ୍ୟାନ୍ସ କରିବି ଆଧ୍ୟାତ୍ମିକ ଡ୍ୟାନ୍ସ, ତେଣୁ ତାଙ୍କୁ କାହିଁକି ଅନୁମତି ମିଳିନି? ଏବେ କଥା ହେଉଛି ସେ ବାବୁ ସିଂଙ୍କୁ ସିଧାସଳଖ ନିଶାନା କରିଛନ୍ତି ଯେ ବାବୁ ସିଂ ନିଜେ ଉପସ୍ଥିତ ରହିଛନ୍ତି ଯେ ମଞ୍ଚ ଉପରେ, ମଞ୍ଚ ତଳେ ବସିଛନ୍ତି, ତେଣୁ ସେଠି ଯେଉଁ ଡ୍ୟାନ୍ସ କରାଯାଉଛି ତାହା ମଧ୍ୟ ଦେଖିଲା ଭଳି ନୁହେଁ। ଅର୍ଥାତ୍ ଯେଉଁ ରେକର୍ଡ ଡ୍ୟାନ୍ସ କରାଯାଉଛି, ତେଣୁ ସେଥିରେ ମଧ୍ୟ ଅଶ୍ଳୀଳତା ରହିଥିବା କଥା ରାଣୀ ଅଭିଯୋଗ ଆଣୁଛନ୍ତି। ଏବେ କିନ୍ତୁ କଥା ହେଉଛି ଯେ ଏହାକୁ ନେଇକରି ବିଏମ୍ସି ଏବଂ ଏପଟେ ଯାତ୍ରା କମିଟି, ସେପଟେ ଯଦି ଆମେ କହିପାରିବା ଠେଙ୍ଗା ବାହିନୀ ଏବଂ ଏମାନଙ୍କର ପୋଲିସ ପ୍ରଶାସନ, ଏମାନଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି ତା ଦେଖିବାର କଥା ରହିଛି। କାରଣ ଇଏ ଦିନକୁ ଦିନ ଗୋଟେ ନୂଆ ନୂଆ ମୋଡ଼ ନେଉଛି। ଅର୍ଥାତ୍ ଠେଙ୍ଗା ବାହିନୀ ଗଠନ ହେଲା, ଝାଉଁବାଡ଼ି କଥା କୁହାଗଲା, ସେପଟେ ବିଏମ୍ସି ମନା କରିଥିଲା ଏବଂ ଏପଟେ ପୋଲିସ ପ୍ରଶାସନ ମନା କରିଥିଲେ ଏବଂ ଅପରପକ୍ଷରେ ଯାତ୍ରା କମିଟି ମଧ୍ୟ ଅପେରା ପାର୍ଟି ସହିତ ଆଲୋଚନା କରିକିରି ଅଶ୍ଳୀଳତା ଡ୍ୟାନ୍ସ କରାଯିବ ନାହିଁ ବୋଲି କୁହାଯାଇଥିଲା।
ବିଲକୁଲ, ରାଣୀଙ୍କୁ ନେଇ ଯାତ୍ରା କମିଟି ଟେନସନରେ ବର୍ତ୍ତମାନ ଏବଂ ରାଣୀ କଣ କରିବେ ସେ ନେଇକି ମଧ୍ୟ ସେ ନିଜେ ବି ଟେନସନରେ ଅଛନ୍ତି କି କାହିଁକି ତାଙ୍କୁ ବାରଣ କରାଗଲା। ଯଦି ଗ୍ରୁପ ଡ୍ୟାନ୍ସକୁ ସେଠି ଅନୁମତି ମିଳୁଛି, ତାହେଲେ ସେ କାହିଁକି ଆଇଟମ ଡ୍ୟାନ୍ସ କରିପାରିବେ ନାହିଁ, ସେ ନେଇକି ବି ପ୍ରଶ୍ନ କରୁଛନ୍ତି। ଧନ୍ୟବାଦ ସୁମନ୍ତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।